ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଢେର ସାରା ଶୁଭେଚ୍ଛା, ଆଉ ମୋ ହୃଦୟରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ତ ଏବେ ମନ୍ଦିର ପରିକ୍ରମା ଆମର ସରିଲାଣି, କିନ୍ତୁ ମନ୍ଦିର ପରିକ୍ରମା କଲାବେଳେ ଭାବିଥିଲି କି ଭିଡ଼ିଓ ବନେଇବି। ଯେହେତୁ ମୁଁ ଏ ଗାଁର ବୋହୂ, ତ ଭିଡ଼ିଓ ବନେଇବା ପାଇଁ ଟିକେ ସମ୍ଭବପର ହେଲାନି। ତ ପ୍ରତ୍ୟେକ ଜାଗାରେ ବହୁତ ଗହଳି ଥିଲା ଆଉ ବହୁତ ଲୋକମାନେ ବି ଥିଲେ। ଭାବିଥିଲି କି ଛୁଆମାନଙ୍କ ଜରିଆରେ ଭିଡ଼ିଓଟି କିଛି କିଛି ଭିଡ଼ିଓ ବନେଇବି ବୋଲି। ତ ଛୁଆମାନେ ଗଲେ ସେ ତାର ପୁରା କୁଆଡ଼େ ବିନ୍ଦାସରେ ବୁଲିଲେ, ସେମାନଙ୍କୁ ମୁଁ ଖୋଜିକି ମନ୍ଦିରରେ ପାଇଲିନି ବି। ତ ଯିବା ମାନେ ଯେତେବେଳେ ପ୍ରଥମେ ଘରୁ ବାହାରୁଛ, ତ ବାଟରେ କିଛି କିଛି ଯିବାର ଭିଡ଼ିଓ, କିଛି କିଛି ଅଳ୍ପ ଭିଡ଼ିଓ ଅଛି। ଆଉ ଆମ ଗାଁର ଯେଉଁ ଜଗନ୍ନାଥ ମନ୍ଦିର, ତ ତାଙ୍କର ଟିକେ ଭିଡ଼ିଓ ଅଛି। ତ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେବି। ତ ମୁଁ ଏବେ ଟିକେ ଆମ ଘରକୁ ଯିବାର ଅଛି, ତ ଟିକେ କାମ ଅଛି। ତ ସେଠିକି ଗଲେ ସେଠିକାର ପରିବେଶ କେମିତି କ'ଣ ଅଛି, ତ ମୁଁ ଗଲେ ସେଠିକାର ବେଶୀ ନହେଲେ ବି କିଛି କିଛି ଭିଡ଼ିଓ ବନେଇକି ଆପଣମାନଙ୍କୁ ନିହାତି ଦେବି। ତ ଚାଲନ୍ତୁ, ମୁଁ ଏବେ ଘରକୁ ବାହାରିବି ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି।
ସେଇଟା।
ଆମେ ବର୍ତ୍ତମାନ ମନ୍ଦିର ବାହାରିଲୁ। ଦେଖନ୍ତୁ, ଏଇଠି ଆମ ଚଉରାରେ ମୁଁ ମୁରୁଜ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଘର ଥିଲା ନା କ'ଣ? ଜଣେ ତମେ କ'ଣ କରୁଛ?
କାମ ସାରିକିରି ଠିଆ ହେଇଛୁ।
ଏଇଟା ଆମ ଗାଁର ପରିବେଶ, କି ସୁନ୍ଦର ହେଇଛି ଦେଖନ୍ତୁ।
ଆଜି ହେଉଛି କାର୍ତ୍ତିକ ମାସ, ଏମିତି ସବୁ କ'ଣ କହ।
ଆସୁନ।
ହାଇ।
ହାଇ
ହାଇ ଫ୍ରେଣ୍ଡ।
ଆସୁନ। ପୂଜାର ଚୁଟିରା ପୁରା ମାନେ ଇଏ ହେଇଗଲାଣି। ହଁ, ଫାଟିଗଲାଣି ନା ସୁନ୍ଦର ହେଇଗଲାଣି ଚୁଟିରା। ତମ ପରି ତ ହବନି।
ସିଧା ସିଧା ସୁନ୍ଦର ହେଇଗଲାଣି ତମେ କହୁଛ ଟି?
ହଁ, ଆଗରୁ ବି ଇଟି ଭଳିଆ ହେଇଥିଲା।
ହଁ, ଆଗରେ ପୁରା କୁଦୁକୁଦିଆ ହେଇଥିଲା।
ଏଇଟା ହେଉଛି ଆମ ସାହିର ହିଁ ଦୃଶ୍ୟ। ତ ଆମ ଗାଁକୁ ମୁଁ ଯାଇଥିଲି ଆଜି। ତ ଦେଖନ୍ତୁ, ଏଇଟା ଆମ ଖୁଡ଼ି ଘର, କେତେ ସୁନ୍ଦର ହେଇଛି ଝୋଟି, ବହୁତ ସୁନ୍ଦର ହେଇଛି। ସୁନ୍ଦର ସୁନ୍ଦର ମୁରୁଜ ସବୁ ଆମ ସାହିରେ କେତେ ସୁନ୍ଦର କି ପକେଇଛନ୍ତି।
କଣ କି ଜଲ୍ଦି ତମେ କଣ ହେଲଣି, କଣ ଥିଲ?
ରିଙ୍କି ଖୁଡ଼ି ବହୁତ ସୁନ୍ଦର ଦେଖାଯାଉଛି ସତରେ, ସିରିୟସଲି। ଏଇ ପିଲେ ଖେଳ।
ବାଜିଯିବ।
ହାଏ ଫ୍ରେଣ୍ଡସ୍, ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆମ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ କାଲି ଯାଇଥିଲି ଘରକୁ, କହୁଥିଲି ନା କାଲି ଘରକୁ ଯାଇଥିଲି। ତ ଆସିଲା ପରେ ଆସିକି ଟିକେ ଶୋଇ ପଡ଼ିଥିଲି। ତ ଘରକୁ ଗଲେ ଆସିଲେ କିଛି କାମ ହିଁ ଦେଖାଯାଏନି, ଭାରି ବିରକ୍ତ ବିରକ୍ତ ଲାଗେ। ତ କେତେ ସାରା କାମ ପଡ଼େ। ତ ଏବେ ହିଁ ଉଠିଲି, ରୋଷେଇ ହେବ। ତ ତାପରେ କେତେ କେତେ କ'ଣ କ'ଣ ସବୁ କାମ ହିଁ ଅଛି, କାମ ହେବ। ସେ ଉଠିଲୁନି? ଉଠ। ଗୋଟେ ଫୁଲ ହେଇକି ଖାଇବୁ ନା ଖାଇବୁ ଟି? ହୁଁ, ଆଉ ଫୁଲେଇ। ଏଇଟା ହେଲା ମୋ ଝିଅର କଣ୍ଢେଇ, ପୁରା ସୁନ୍ଦର ମୋ ଝିଅ ପରି କଣ୍ଢେଇଟା ହେଇଛି। ନାଇଁ ନା, ମୋ ଝିଅଟା ଆଉ ଟିକେ ସୁନ୍ଦର ହିଁ ହେଇଛି। ତ କାଲି ଭିଡ଼ିଓ ସେମିତି କିଛି ହିଁ ବନେଇନି। ତ ଯେହେତୁ କହିଥିଲି କି ଘରକୁ ଯାଇଥିଲି, ତ ଘରକୁ ଗଲା ପରେ ତ ସେମିତି କିଛି ଭିଡ଼ିଓ ବନେଇନି। ତ ଆଜି ଏତିକି ହିଁ ଭିଡ଼ିଓ ବନେଇ। ତ ଝିଆ, ଏ ଝିଆ, କାକିନା, ଉଠ ଉଠ।
ଭୁତୁରି ହେଇକି ଶୋଇଛି ତ।